ହରି ଓମ୍। ଓମ୍ ଶ୍ରୀମଦ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମହାପ୍ରଭୁ ଶ୍ରୀମଦ ଶ୍ରୀ ଶ୍ରୀ ସାରଥି ଦେବଙ୍କ ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ନାମ କେଦାରନାଥ, ଘର ଚାନ୍ଦବାଲି, ଭଦ୍ରକ ଜିଲ୍ଲା। ମୁଁ ଦୀର୍ଘ 2010 ମସିହା ପାଖରୁ ମହାପ୍ରଭୁ ସାରଥି ମନ୍ଦିରକୁ ମୁଁ ଯାଉଅଛି। ତ 2015 ମସିହାରେ ମହାପ୍ରଭୁ ସାରଥି ଦେବଙ୍କୁ ବହୁତ ଷଡ଼ଯନ୍ତ୍ର କରି, ମିଥ୍ୟା ପ୍ରଚାର କରି ତାଙ୍କୁ ବଦନାମ କରିଦିଆଯାଇଛି। ତ ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆଉ ମୁଁ ଯାହା ଅଙ୍ଗେ ଲିଭେଇଛି, ମୋର ଅନୁଭବର କଥା, ମୋର ଅନୁଭୂତିର କଥା, ମୁଁ ମୋ ଜୀବନରେ ଅନେକ ଘଟଣା ଦୁର୍ଘଟଣା ମାନ ମୋର ଘଟିଛି ଏବଂ ସେଥିରୁ ମୋର ଜୀବନ ମଧ୍ୟ ବର୍ତ୍ତି ଯାଇଛି। 2015 ମସିହା ପୂର୍ବରୁ ତ ଅନେକ କିଛି ଅନୁଭୂତି ଥିଲା। 2015 ପରେ ଯେବେ ଚୌଦ୍ୱାର ଜେଲ୍ ମହାପ୍ରଭୁ ଗମନ କଲେ, ତାପରେ ମଧ୍ୟ ଆମେ ଯେତେବେଳେ, ମୁଁ ମୋ ପରିବାର ମଧ୍ୟ ଯେତେବେଳେ ଆମେ ଡାକିଛୁ, ମହାପ୍ରଭୁ ଆମକୁ ରକ୍ଷା କରିଛନ୍ତି, ପାଦେ ପାଦେ ରକ୍ଷା କରିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ରକ୍ଷା କରିଛନ୍ତି। ଏମିତିକି ଫାଇନାନ୍ସିଆଲି, ସାମାଜିକ ସ୍ତରରେ ସବୁ ପ୍ରକାର ମୋର ପରିବାରରେ ମଧ୍ୟ ଅନେକ ସମସ୍ୟା ଥିଲା, ସେଟା ମଧ୍ୟ ଦୂର କରିଦେଇଛନ୍ତି। ଆଜି ମୁଁ ମୁମ୍ବାଇରେ ଏକ ଛାତ୍ର, ମୁମ୍ବାଇରେ ମୁଁ ରୁହେ। ତ ମୁଁ ମୁମ୍ବାଇରେ, ମୁଁ ଗତ ବର୍ଷର ଘଟଣା କହୁଛି, 2019 ମସିହା ମାସର ଘଟଣା। ମୁମ୍ବାଇରେ ମୋର MBA ଫିନାନ୍ସରେ ସରିବା ପରେ ମୁଁ CA continue କରୁଛି। ତ ଦେନ୍ ଏକ ଅଡ଼ିଟ୍ ଫାର୍ମ ତରଫରୁ ମୁଁ ଯାଇଥିଲି, ଏକ ଷ୍ଟିଲ୍ ପ୍ଲାଣ୍ଟ କମ୍ପାନୀକୁ ଯାଇଥିଲି ଅଡ଼ିଟ୍ କରିବାକୁ। ତ ସେଠାରେ କ'ଣ ହେଲା ନା, ଆମେ 5 ଜଣ ଅଡ଼ିଟ୍ରେ ବସିଛୁ, ଇଣ୍ଟରନାଲ୍ ଅଡ଼ିଟ୍ ଚାଲିଥାଏ। ତ ସେଠାରେ ସେଣ୍ଟ୍ରାଲ ଏସି ସବୁ ବଡ଼ ବଡ଼ ଏସି, ବଡ଼ ବଡ଼ ହାଇଫାଇ କମ୍ପାନୀ, କୌଣସି ଦୈବାତ ସର୍ଟ ସର୍କିଟ୍ ହେଉ କିମ୍ବା ଟେକ୍ନିକାଲ ପ୍ରୋବ୍ଲେମ୍ ହେଉ, କିଛି ତ ଗୋଟେ ଦୁର୍ଘଟଣା ବଶତଃ ବ୍ଲାଷ୍ଟ କରିଗଲା। ଏସିର କମ୍ପ୍ରେସର ୱିଥ୍ ଏସି ସବୁ ବ୍ଲାଷ୍ଟ କରିଗଲା। ଦେନ୍ ଉପର ଛାତର ଯେଉଁ ସିଲିଂ ସବୁ ହେଇଥାଏ, ଉପର ସବୁ ପ୍ଲାଷ୍ଟର ପ୍ୟାରିସ୍ ସିଲିଂ ହେଇଥାଏ, ସେ ସିଲିଂ ସବୁ ଖସି ପଡ଼ିଲା। ଆଉ ସବୁ କମ୍ପ୍ୟୁଟର ଡେସ୍କ ଆଉ ଯେଉଁ ଗ୍ଲାସର ଡୋର୍ ସବୁ ଥିଲା, ସେ ସବୁ ବି ଭାଙ୍ଗି ରୁଜିଗଲା। ଆମେ ସବୁ ବି ତଳେ ପଡ଼ିଗଲୁ, ସବୁ ଆମ ଉପରେ ଗଦା ହୋଇଥାଏ। ଏମିତି ଚାଲିଥାଏ। ହଠାତ୍ ଆମେ ସବୁ ସମସ୍ତଙ୍କର ସେନ୍ସ ଚାଲି ଯାଇଥିଲା। ଯେତେବେଳେ ମୋର ସେନ୍ସ ଫେରିଲା, ମୁଁ ଦେଖେ ତ ମୋତେ ରେସ୍କ୍ୟୁ ଟିମ୍ ବାଲା ଧରିଛନ୍ତି। ମୁଁ ରେସ୍କ୍ୟୁ ଟିମ୍ ବାଲାଙ୍କୁ ପଚାରୁଛି, ଇଏ କ'ଣ ହେଉଛି? ତାପରେ ସେ ପର୍ଯ୍ୟନ୍ତ ବି ମୋତେ କିଛି ଶୁଭା ଯାଉନଥାଏ। ମୁଁ ମାନେ ଉଠିକି ଦେଖିଲି ତ ମୋ ସାଙ୍ଗରେ ଯେଉଁ ସହଯୋଗୀ ଥିଲେ 5 ଜଣ, ସେ 5 ଜଣ ସବୁ ରକ୍ତ ଜୁଡ଼ୁବୁଡ଼ୁ ହୋଇଛନ୍ତି। ସମସ୍ତଙ୍କ କାନରୁ ରକ୍ତ ବାହାରୁଛି, ଖଣ୍ଡିଆ ଖାବରା ହେଇଛନ୍ତି। ଆଉ ଗୋଟେ ବ୍ୟକ୍ତିର ତାର ଗୋଡ଼ ଦୁଇଟା ଛେଚରା ହେଇଯାଇଛି ପୁରା, ମାନେ ମାଂସ ହାଡ଼ ଦେଖାଉଛି, ମାଂସ ବାହାରି ଯାଇଛି। ମୁଁ ଦେଖିକି ମୁଁ କନଫର୍ମ ହେଇଗଲି କି ମାନେ ମୋର ବି ଅବସ୍ଥା ସେଇଆ ହେଇଯାଇଛି। ଆଉ ସେ ପର୍ଯ୍ୟନ୍ତ ମୁଁ ମୋ ବଡ଼ିକୁ ଅନେଇ ନଥାଏ, ଦେହକୁ ଲକ୍ଷ୍ୟ କରିନଥାଏ। ତ ସେତେବେଳେ ଶୁଭୁ ବି ନଥାଏ, ସାଁ ସାଁ ଶୁଭୁଥାଏ। ସେ ଯେଉଁ ବ୍ଲାଷ୍ଟଟା ହେଲା ନା, ସେ କୌଣସି ବମ୍ ବ୍ଲାଷ୍ଟ ଠାରୁ ବି କମ୍ ନଥିଲା। ତ ଯେତେବେଳେ ବ୍ଲାଷ୍ଟ ହୋଇଥିଲା, ମୁଁ ସେତିକିବେଳେ ମୋ ଗଳାରେ ମହାପ୍ରଭୁ ସାରଥୀ ଦେବଙ୍କର ଲକେଟ ଝୁଲୁଥାଏ, ସେଇଭଳି ଲକେଟଟା ଥିଲା। ଆଉ ସେତିକିବେଳେ ମୋ ପାଟିରେ ପଶିଯାଇଥିଲା ଜୟ ମହାପ୍ରଭୁ ସାରଥୀ। ତ ତାପରେ କ'ଣ ଘଟିଲା ମୁଁ ଜାଣିନି। ତ ରେସ୍କ୍ୟୁ ଟିମ୍ ବାଲା ଆସିଲେ, ଦମକଳ ବାହିନୀ ଆସିଲେ, ସମସ୍ତେ ଆସିକି ପଚାରୁଥାନ୍ତି, ସବୁ ଟଣା ଘୋଷଡ଼ା କରିକି ସବୁ କାଢ଼ୁଥାନ୍ତି। ଆମକୁ ମୋତେ ବି କାଢ଼ିଲେ। ମୋ ଉପରେ ପ୍ଲାଷ୍ଟର ପ୍ୟାରିସ୍ କାଣ୍ଡି ହେଇଥାଏ, ଆଉ ଯେଉଁ କାଚ ଗ୍ଲାସର ଡୋର୍ ସବୁ କାଣ୍ଡି ହେଇଥାଏ। ମୋତେ କାଢ଼ିକି ସବୁ ନେଲେ। ମୋତେ ସେ ପର୍ଯ୍ୟନ୍ତ ସାଁ ସାଁ ସବୁ ଶୁଭୁଥାଏ। ତାପରେ ଖାଲି ଏତିକି ସେତିକିବେଳେ ମହାପ୍ରଭୁଙ୍କ କଥା ମନେ ପଡ଼ିଲା। ମୁଁ ଖାଲି ତାଙ୍କୁ ଦେଖିକି ମୁଁ ଭାବିଲି ମୋ କାନ ଦୁଇଟା ବୋଧେ ନଷ୍ଟ ହେଇଗଲା। ତାପରେ ମୁଁ ମହାପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ କ'ଣ ହେଇଗଲା, କ'ଣ ହେଇଗଲା, କ'ଣ ହେଇଗଲା? ଧୀରେ ଧୀରେ ସେ ପର୍ଯ୍ୟନ୍ତ ମୁଁ କାନ୍ଦୁଥାଏ, ମହାପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କ'ଣ ହେଇଗଲା? ମୁଁ ମୁମ୍ବାଇରେ କେହି ନାହାନ୍ତି ମୋର, ବର୍ତ୍ତମାନ ମୁଁ କ'ଣ କରିବି? ଏସନ୍ତି ବାପା ମା ମୋର ଏଠି କେହି ନାହାନ୍ତି, ମୁଁ ପର ସାହାରାରେ ଜିଉଁଛି, କିଛି ସାଙ୍ଗସାଥିମାନଙ୍କ ସାହାରାରେ ରହିକି ତାଙ୍କ ସହଯୋଗରେ ରହିଛି, ତ ମୁଁ କ'ଣ କରିବି? ସେତେବେଳେ ମୋର ସାହାରା କେବଳ ମହାପ୍ରଭୁ ଶ୍ରୀମଦ ସାରଥୀ ଦେବ ହିଁ ଥିଲେ। ମୁଁ ଯେତେବେଳେ ପ୍ରଥମେ କହିଲି, ମହାପ୍ରଭୁଙ୍କୁ ଡାକିଦେଲି, ସେତେବେଳେ ଧୀରେ ଧୀରେ ମୋତେ କୋଳାହଳ ଶୁଭିବାକୁ ଷ୍ଟାର୍ଟ ହେଲା। ମୋତେ ଯେତେବେଳେ ଶୁଭିଲା, ଯେତେବେଳେ ମୁଁ ସେତେବେଳେ ଜାଣିଲି ଯେ କି ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ହୋ ହାଲା ହେଉଛନ୍ତି, ପାଣି ସ୍ପ୍ରେ କରାହେଉଛି। ତ ମୋତେ ବି ମଧ୍ୟ ମୁଁ ଖାଲି କହିଲି, ମୋତେ ବାଲ୍ଟିଏ ପାଣି ଦିଅ, ମୁଁ ଢାଳି ପଡ଼େ। ମୁଁ ବାଲ୍ଟିଏ ପାଣି ଢାଳି ପଡ଼ିଲି, ମହାପ୍ରଭୁଙ୍କ ନାଁ ଧରିକି ପାଣି ବାଲ୍ଟିଏ ଢାଳି ପଡ଼ିଲି। ଦେନ୍ ତାପରେ ମୋତେ ଶୁଭିଲା। ତାପରେ ମୋତେ ଆମ୍ବୁଲାନ୍ସକୁ ନେବା ପାଇଁ ଇଏ କରୁଥିଲେ। ଆମ୍ବୁଲାନ୍ସରୁ ମୁଁ ମନା କଲି। ମୋତେ କହିଲେ, "अरे चलो, आप लोगों को सारे चेकअप होगा और सारे आप लोग हैंडीकेप्ड हो गए।" ମୁଁ ସେଇଠୁ କହିଲି, ନା ନା, ମୋର ତ मेरा कुछ नहीं हुआ, मेरा प्रभु सारथी है।
ସେମାନେ ବି ସବୁ ରିଏଲାଇଜ୍ କଲେ, ଗୋଟିଏ ଜାଗାରେ ଗୋଟିଏ ଡେସ୍କରେ 5 ଜଣ ଥିଲେ, 4 ଜଣ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ, ଆଉ ଇଏ କେମିତି କ'ଣ ବଞ୍ଚିଗଲା? ସମସ୍ତଙ୍କର କେନ୍ଦ୍ରବିନ୍ଦୁ ମୁଁ ପାଲଟି ଯାଇଥିଲି ସେଠାରେ। ତ ଇଏ ବୁଝିବା ପୂର୍ବରୁ ମୁଁ କେବଳ ମହାପ୍ରଭୁ ସାରଥୀଙ୍କୁ ହିଁ ଡାକୁଥାଏ। ତ ମୋର ଜୀବନ ବଞ୍ଚିଗଲା ସେଇ ଜାଗାରେ। କିଛି ସମୟ ପରେ ମୁଁ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲି। ଆଉ ଏମିତିକି ମୋ ଦେହରୁ ରକ୍ତ ବିନ୍ଦୁଏ ମଧ୍ୟ ଯାଇନଥିଲା, ଅଥଚ ସବୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, କାଚ ଫାଚ ସବୁ ପଡ଼ିଥିଲା, କିନ୍ତୁ କିଛି କ୍ଷତ ମୋର ହେଇନଥିଲା। ଆଉ ଯେଉଁ ଅନ୍ୟ 4 ଜଣ, ଅନ୍ୟ 4 ଜଣଙ୍କ ଭିତରୁ 3 ଜଣଙ୍କର ସେମାନଙ୍କର କାନ ପରଦା ଫାଟିଗଲା, ଖଣ୍ଡିଆ ଖାବରା ହେଇଗଲେ, ଯେଉଁମାନେ କି 2 ଦିନ ପରେ ମୁଁ ଜାଣିବାକୁ ଚାହିଁଲି ତାଙ୍କ କାନ, 3 ଜଣଙ୍କର କାନ 3 ପରଦା ମେଜର ଅପରେସନ୍ ହେଲା, 2 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ କରାହେଇକି ପର ପର୍ସନ୍। ଏବଂ ଆଉ ଗୋଟେ ବ୍ୟକ୍ତିର ଯେଉଁ ଗୋଡ଼ ଛେଚରା ହେଇଯାଇଥିଲା, ସେଟା ଆଉ ହେଇପାରିଲାନି, ତାର ଗୋଡ଼ ପୁନରୁଦ୍ଧାର ହେଇପାରିଲାନି, ଯାହାଫଳରେ କି ଡକ୍ଟରମାନେ ତାକୁ କାଟିଦେଲେ ଆଣ୍ଠୁ ପାଖରୁ। ଏଟା ମଧ୍ୟ ଆପଣ ଯଦି କହିବେ, ମୁଁ ମଧ୍ୟ ପ୍ରମାଣ ଦେଇପାରିବି। ମୋର ସାଙ୍ଗସାଥି, ମୋ ସହଯୋଗୀମାନେ ଅଛନ୍ତି। ଏହା ମୋ ଅନୁଭବର କଥା, ଅନୁଭୂତିର କଥା। ଏମିତି ତ କେତେ ଯେ ଘଟଣା ଦୁର୍ଘଟଣା ମାନ ଘଟିଛି, ତା ଭିତରୁ ଏ ସରଳ ଜୀବନକୁ ମହାପ୍ରଭୁ ତାଙ୍କ ଅଭୟଚରଣ ତଳେ ସ୍ଥାନ ଦେଇଛନ୍ତି ବୋଲିକି ମୁଁ ଆଜି ବଞ୍ଚି ଯାଇଛି। ଆଜି ବି ମୁଁ ଆପଣଙ୍କ ପାଖରେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ରୂପରେ ଥାନ୍ତି, ନହେଲେ 4 ଜଣ ହ୍ୟାଣ୍ଡିକ୍ୟାପ୍ଟ, 5 ଜଣ ଯାଇଥିଲୁ, 5 ଜଣ ଥିଲୁ ସେଠି, 5 ଜଣ ଭିତରୁ 4 ଜଣ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ। ମୁଁ ଆଜି ଆପଣଙ୍କ ସାମ୍ନାରେ ପୁରା ଫିଟ୍ ଫାଇନ୍ ରହିଛି। ତ ଏହା ମହାପ୍ରଭୁଙ୍କ ଜବରଦସ୍ତ ଲୀଳା କହିଲେ ଚଳିବ। 2015 ପରେ ହୁଏତ ସମାଜ, ଆଜି ସମାଜ ବୁଝିପାରୁନି, କିଛି ଲାଞ୍ଛନା ଦେଉଛି, କହୁଛନ୍ତି କି ମହାପ୍ରଭୁ ଏମିତି କଲେ, ସେମିତି କଲେ। ଆରେ, ପର କଥାରେ ଭାସିଯିବା ଅପେକ୍ଷା ଆମେ ନିଜେ ଥରେ ଅନୁଭବ କରି ଦେଖିବା। ଆମେ କିଏ କହିଦେଲା, କହିଦେବା କଥାରେ ତ ଅନେକ ଅଛି, ସମସ୍ତେ କହିଦେବେ। ମୋ ବାପ କ'ଣ ମୁଁ ଜାଣିଛି, ମୋ ସାଙ୍ଗ କ'ଣ ମୁଁ ଜାଣିଛି, ମୋ ସାଥୀ କ'ଣ ମୁଁ ଜାଣିଛି, ମୋ ପ୍ରଭୁ କ'ଣ ମୁଁ ଜାଣିଛି। ତେଣୁକରି ମହାପ୍ରଭୁ ସାରଥୀଙ୍କୁ ଆମେ ଅନୁଭବ କରିବାର ଅଛି। ଏହା ତ କେବଳ ମନ୍ଦିର ଯେତେବେଳେ ଚାଲିଥିଲା, ମୁଁ ସେ ବେଳର ତ ଅନେକ ଅନୁଭୂତି ଅଛି, ସେଟା ତ କହିଲେ ମୁଁ ସମୟ ମଧ୍ୟ ହେବ ନାହିଁ। ତ ମୁଁ ଏଇଟା ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ମୋ ପରିବାର ମଧ୍ୟ ୟା ଦେହର ବହୁତ ଏକମତ ଅଛନ୍ତି। ଆପଣ ମାନେ ମଧ୍ୟ ମୋ ସାଙ୍ଗସାଥି, ମୋ ପରିବାର ସମସ୍ତଙ୍କୁ କଣ୍ଟାକ୍ଟ ଦେଇପାରିବେ, କଣ୍ଟାକ୍ଟ କରିପାରିବେ। ମୋ ଫ୍ୟାମିଲିର କ'ଣ ସବୁ ପ୍ରୋବ୍ଲେମ୍ ଥିଲା, କ'ଣ ସବୁ ମୋ ଜୀବନରେ କ'ଣ ଘଟିଥିଲା, କ'ଣ ନ ଘଟିଥିଲା, ଏସବୁ ମହାପ୍ରଭୁଙ୍କ ଜରିଆରୁ ସବୁ ଧୀରେ ଧୀରେ ଇଏ ହେଇଯାଇଛି, ମାନେ ଦୂରେଇ ଯାଇଛି। ଏମିତି ତ ଅନେକ 2012 ମସିହା ଏମିତି କଥା କହିଲେ, ଥରେ ବି ଟ୍ରକ୍ ତଳେ ପଡ଼ିଯାଇଥିଲି, ଟ୍ରକ୍ ତଳେ ପଡ଼ିଯାଇଥାନ୍ତି। 2012 ମସିହା ଟ୍ୟୁସନ୍ କରି ଫେରୁଥାଏ, ଚାନ୍ଦବାଲିରେ ମୋର ଗୋଟେ ଗଳିରେ ଟ୍ୟୁସନ୍ ଥିଲା। ତ ଟ୍ୟୁସନ୍ରୁ ଆସୁ ଆସୁ ଫେରିଲା ବାଟରେ ଗୋଟେ ହାଇ ରୋଡ଼ ଥାଏ, ମେନ୍ ରୋଡ଼ରୁ ଗୋଟେ ଗଳି ଥିଲା। ମୁଁ ସେଠୁ ଟ୍ୟୁସନ୍ ଫେରିଲା ବେଳେ ମୋର ସାଇକେଲରେ ଟିକେ ବ୍ରେକ୍ ନଥିଲା ଭଲ ଭାବରେ। ତ ମୁଁ ସେଠୁ ଫେରିଲା ବେଳକୁ ଗୋଟେ ବହୁତ ଜୋରରେ ଗୋଟେ ଟ୍ରକ୍ ବହୁତ ସ୍ପିଡ଼ରେ ଆସୁଛି। ମୁଁ ଆଉ ପୁରା ପାଖରେ ହେଇଗଲିଣି, ମୁଁ ଟିକେ ସ୍ପିଡ଼ ଚଲେଇ ଦେଇଛି। ତରବର ଘରକୁ ଯିବି, ଛୋଟ ମନ, ସେତେବେଳେ +2 ପଢ଼ୁଥାଏ। ତ ତରବର ହେଇକି ମୁଁ ଯେତେବେଳେ ଶୀଘ୍ର ମାନେ ମେନ୍ ରୋଡ଼କୁ ଏଣ୍ଟ୍ରି କରିଦେଇଛି, ତ ମାନେ ଟ୍ରକ୍ ମୋ ପାଖାପାଖି ଆସିଗଲାଣି। ମୁଁ କ'ଣ କରିବି, ବ୍ରେକ୍ ତ ନାହିଁ, ମୁଁ ପୁରା ଟ୍ରକ୍ ସାମ୍ନାରେ, ଟ୍ରକ୍ ବି ଚପେଇ ଦେବ। ମୁଁ ସେଇଆ ଭାବିକି ସେଇ ଟାଇମ୍ର ଗୋଟିଏ 2012 ମସିହା କଥା ମନେ ପଡ଼ିଲେ ମୁଁ ବି ସେଇ କଥା ଆଖି ଛଳଛଳ ହେଇଯାଏ କି ମୁଁ କ'ଣ କରିବି ଆଜି, ଆଜିକା ଡେଟ୍ରେ ଯଦି ମୁଁ ବଞ୍ଚିଛି ମହାପ୍ରଭୁ ସାରଥୀଙ୍କ ପାଇଁ। ସେଇ ସମୟରେ ମୋର ମହାପ୍ରଭୁ ସାରଥୀଙ୍କ କଥା ମନେ ପଡ଼ିଯାଇଥିଲା, ତ ସାରଥୀ କହିକି କହିଦେଇଥିଲି। ତାପରେ କିଛି ସମୟ ପରେ ଦେଖେ ତ ମୁଁ ଯେଉଁ ଗଳି କ୍ରସ୍ କରିକି ପଳେଇ ଆସିଥିଲି, ମୁଁ ସେଠି ପଡ଼ିଛି, କିନ୍ତୁ ମୋ ପାଖରେ କେହି ଲୋକ ନାହାନ୍ତି। ମୋ ସାଇକେଲକୁ ମୁଁ ଏତିକି ଅନୁଭବ କରିଛି, ପଛରୁ କେହି ଯେମିତି 2 4 ଜଣ ମିଶିକି ସାଇକେଲକୁ ଘୋଷାଡ଼ିକି ପଛକୁ ପକାଇ ଦିଅନ୍ତି, ସେମିତି ମଧ୍ୟ ମୋତେ ଅନୁଭବ ହେଇଥିଲା। ମୁଁ ଭାବିଲି ବୋଧେ ଲୋକାଲ ଲୋକ କିଏ ଦୌଡ଼ି ଆସିକି ଜାଣିପାରିଲେ ଛୋଟ ଛୁଆଟା ଟ୍ରକ୍ ଆଗକୁ ପଳେଇବ, ତ ସେମିତି କରିଥିଲେ। କିନ୍ତୁ ମୁଁ ଦେଖିଲି ପାଖରେ କେହି ଲୋକ ନଥିଲେ, କେହି ନଥିଲେ। ମୁଁ ଆଉ ମୋ ସାଇକେଲ ଉଭୟ ଆମେ ପଡ଼ିଥିଲୁ ଗୋଟେ ରୋଡ଼ ସାଇଡ଼କୁ। ଆଉ ଯେଉଁ ଗଳିକୁ ମୁଁ କ୍ରସ୍ କରି ଆସିଥିଲି, ମୁଁ ସେ ଗଳିରେ ପଡ଼ିଛି। ମାନେ ମୁଁ ଯେତିକି ଆଗକୁ ପଳେଇ ଆସିଥିଲି, ଅତି ବେଶୀରେ ମୁଁ 10-15 ମିଟର ପଛକୁ ପଡ଼ିଛି। ମୁଁ ପଛକୁ ଗଲି କେମିତି, କିଏ ଟାଣିଲା, ଏପର୍ଯ୍ୟନ୍ତ ବି ରହସ୍ୟମୟ। କିନ୍ତୁ ମୁଁ ଜାଣିଛି। ଏଇ କଥା ସାଙ୍ଗମାନଙ୍କୁ ଯେତେବେଳେ କହେ, ସାଙ୍ଗମାନେ ମଧ୍ୟ ସେଇ ଉତ୍ତର କରନ୍ତି, ନା ନା, ତୁ ମହାପ୍ରଭୁଙ୍କୁ ଧରିଛୁ ବୋଲିକି, ତୁ ମହାପ୍ରଭୁଙ୍କୁ ଡାକୁଛୁ ବୋଲିକି ତୋ ଜୀବନର କେତେ ଦୁଃଖ ଦୂର ହେଇଯାଇଛି, କେତେ ଦୁଃଖ କଷ୍ଟ ହେଇଯାଇଛି।
ସ୍ୱଳ୍ପ ରୋଜଗାର ଭିତରେ ବାପାଙ୍କର ବାପା ଆମକୁ ଶିକ୍ଷାଗତ ଯୋଗ୍ୟତା ଭିତରେ ଆମକୁ ଦେଇ ଚାଲିଛନ୍ତି ସବୁ। ଆମ ସଂସାର ଭିତରେ ମହାପ୍ରଭୁଙ୍କ କୃପାରୁ ସବୁ କିଛି ସୁରୁଖୁରୁରେ ଚାଲିଛି। କିଛି ନହେଲେ ବି ଆମେ ଶାନ୍ତିରେ ଅଛୁ। ସାରଥୀଙ୍କି ଭଜନ କୀର୍ତ୍ତନ କରି ଆମେ ତାଙ୍କୁ ହୃଦୟ ବସେଇ ଆମେ ଜାଣିଛୁ ସିଏ ଆମର ଜଗନ୍ନାଥ, ସେଥିପାଇଁ ଆମେ ପୂଜା କରି ଚାଲିଛୁ। କିଏ କ'ଣ କହିଲା, କିଏ କ'ଣ ନ କହିଲା, ସେଇଟା ଆମେ ବୁଝିବୁନି। କାରଣ ଯେଉଁଟା ସତ ସତ, ସତକୁ କିଛି ଦିନ ପାଇଁ ଲୁଚେଇ ଦେଇପାରେ, କିନ୍ତୁ ସବୁଦିନ ପାଇଁ ନୁହେଁ। ଆଜି ଅମା ଅନ୍ଧକାର ମାଡ଼ି ଆସିଛି। ଆଜି ଯଦି କଳା ବାଦଲ ସୂର୍ଯ୍ୟକୁ ଢାଙ୍କି ଦେଇଛି, କିନ୍ତୁ ସବୁଦିନ ପାଇଁ ନୁହେଁ, କିଛି ସମୟ ପାଇଁ ସେଇଟା ନିଶ୍ଚିତ ଦୂରେଇ ଯିବ। ଏ ସମାଜ ମଧ୍ୟ ଏମିତି ସମୟ ଆସିବ, ସମସ୍ତେ ଜାଣିପାରିବେ, ସମସ୍ତେ ଅନୁଭବ କରିପାରିବେ ମହାପ୍ରଭୁ ସାରଥୀ ଦେବ କିଏ, ସାରଥୀଙ୍କର ଲୀଳା କ'ଣ, ଆଉ ସାରଥୀ ମହାପ୍ରଭୁ କ'ଣ ପାଇଁ ଧରାପୃଷ୍ଠକୁ ଆସିଛନ୍ତି। ଏହା ନିଶ୍ଚିତ। ଯେପରି କଢ଼ି ଫୁଟିଛି ମାନେ, ଗଛରେ ଫୁଟିଛି ମାନେ ସୂର୍ଯ୍ୟ ଆଲୋକରେ ସେ ଦିନେ ନା ଦିନେ ପ୍ରସ୍ଫୁଟିତ ହେବ। ମହାପ୍ରଭୁ ଯେଉଁ କାର୍ଯ୍ୟ ପାଇଁ ଆସିଛନ୍ତି, ତାଙ୍କ ବାନା ସାରା ବିଶ୍ୱରେ ଫର ଫର ହେଇକି ଉଡ଼େଇକି ଯିବେ। କିଏ ମାନିଲେ ଭଲ, କିଏ ନ ମାନିଲେ ଭଲ, କିନ୍ତୁ ସମାଜ ଆଜି କେଇଟା ମିଛ କଥାରେ, କେଇ ଅଧା ଖଣ୍ଡିଆ ଫଟୋରେ, ମିଥ୍ୟା ପ୍ରରୋଚନାରେ ପ୍ରଲୋଭିତ ହୋଇ ଆଜି ସମାଜ ବଦଳିଗଲା। 22 ବର୍ଷର ଅନେକ କଥାକୁ, ଅନେକ ଗାଥାକୁ, ଅନେକ ସତ୍ଶିକ୍ଷାକୁ ଯେଉଁ ମହାପୁରୁଷ, ଯେଉଁ ମହାତ୍ମା, ଯେଉଁ ଭଗବାନ ଆମର ଓଡ଼ିଶାରେ ବିଲୁପ୍ତ ହୋଇଯାଇଥିବା ଭାଗବତ, ରାମାୟଣ ଇତ୍ୟାଦିକୁ ପୁନର୍ଜୀବିତ କରିଥିଲେ, ଠାକୁର ଘରକୁ ଯିବାକୁ ବାଟ ଶିଖେଇଥିଲେ, ଅଧପତନ ହୋଇଯାଉଥିବା ମଣିଷକୁ, ଦିଗହରା ମଣିଷକୁ ଦିଗ ଦେଖେଇଥିଲେ, ସାହାରା ଦେଖେଇଥିଲେ, ସେଇ ମଣିଷ କ'ଣ ହେଇପାରେ ଦିନେ ଇଏ ସମାଜ ବୁଝିବ। ଆହୁରି ମଧ୍ୟ ମୁଁ ଏହା କହିବାକୁ ଚାହେଁ, ଯେଉଁଟା ସୂର୍ଯ୍ୟ ସୂର୍ଯ୍ୟ ଦିନେ ନା ଦିନେ ଭସା ବାଦଲ ଭାସିଯିବ, ପୁଣି ସୂର୍ଯ୍ୟ ଆଲୋକ ଦେଖାଯିବ, ମହାପ୍ରଭୁ ସାରଥୀଙ୍କର ଯଶ ବାନା ପୁଣି ଉଠି ଚାଲିବ। ତେଣୁକରି ମୁଁ ଏତିକି କହିବାକୁ ଚାହେଁ, ମହାପ୍ରଭୁ ସାରଥୀଙ୍କର ଯଶ ଗୁଣଗାନ କରି ମୁଁ ବହୁତ ଶାନ୍ତିରେ ଅଛି, ମୋ ପରିବାର ଶାନ୍ତିରେ ଅଛନ୍ତି। ଆଉ ମୁଁ ମଧ୍ୟ ଆଜି ଗୋଟେ ଷ୍ଟୁଡେଣ୍ଟ ହିସାବରେ କହୁଛି, ମୁଁ ଆଜିକା ଡେଟ୍ରେ ଆଜି ପର୍ଯ୍ୟନ୍ତ ଯେତିକି ବାଟ ଯାଇଛି ଆଜି ତାଙ୍କର କୃପାରୁ, ମୁଁ ସେମିତି ବି ସେଇଭଳି ଫ୍ୟାମିଲିର ନୁହେଁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି କି ମୁଁ, ମୋ ପରିବାର ଆମେ ବହୁତ ଖୁସିରେ ଅଛୁ ମହାପ୍ରଭୁ ସାରଥୀଙ୍କୁ ପାଇ, ଶାନ୍ତିରେ ଅଛି ଭଜନ କୀର୍ତ୍ତନ କରିକି। ଆଉ ଦିନ ଆସିବ, ସମୟ ଆସିବ, ମହାପ୍ରଭୁ ସାରଥୀ କିଏ ସମସ୍ତେ ବୁଝିପାରିବେ। ହରିଓମ।
ଓମ୍ ଶ୍ରୀ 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 ଶାରଦେବାୟ ନମଃ। ମୋ ନାଁ ଦୀପାଞ୍ଜଳି ପରିଡ଼ା, ବଡ଼ ବିଶାଳ, କପ୍ତିପଦା, ମୟୂରଭଞ୍ଜ। ପ୍ରଥମେ ମୁଁ ପ୍ରଭୁଙ୍କ ପାଖକୁ ଟିଭି ମାଧ୍ୟମରେ ଦେଖିକି ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇଥିଲି। ଆମେ କହିଲେ ଦେଖିବା ପ୍ରଭୁଙ୍କ ଲାଇନରେ ସବୁ ଆମେ ବସିଥାଉ, ପ୍ରଭୁଙ୍କ ଦର୍ଶନ କରି ପାଇବା। ସମସ୍ତେ ବୋଉ ଏକା କହିଲେ ଭିତରକୁ ଯାଅନି, ଭିତରେ ବସନି, ପ୍ରଭୁଙ୍କ ଦର୍ଶନ ପାଇପାରିବନି କି ତାଙ୍କୁ ସ୍ପର୍ଶ କରିପାରିବନି। ଦେଖି ଆମେ ପ୍ରଭୁ ରାସ୍ତା କଡ଼ ବସିଥାନ୍ତି, ସେ ଲୋକମାନେ ଆମକୁ ପେଲି ଦେଉଥାନ୍ତି, ନା ନା ସେଠି ବସନି, ପ୍ରଭୁ ଆସିବେ, କେହି ଛୁଇଁ ପାରିବ ନାହିଁ। ଆମେ କହିଲେ ନା ନା, ଆମେ ଟିକେ ପ୍ରଭୁଙ୍କୁ ଛୁଇଁବା, ଦର୍ଶନ କରିବା, ବିଭୂତି କାହିଁ ଆମ ମଥାରେ ପଡ଼ୁନାହିଁ। ଦେଖି ସେଇ ଆମେ ମୁଁ ଏତିକି କହିସାରିଛି, ପ୍ରଭୁ ନିଜେ ବିଭୂତି ହେଲେ ତାଙ୍କ ସେଇଠି ହେଲା ତାଳି ବଜେଇକି ବାହାର କଲେ ବିଭୂତି ଆମ ମଥାରେ ସବୁ ପଡ଼ିଲା। ତାଙ୍କ ହାତ ତା ମାନେ ତାତି ଏତେ ପାଣି ଗୁଡ଼ା ବି ଟକ୍ ଟକ୍। ଆଉ ଆମର ସୋମବାର ଜ୍ୟୋତି ଜଳାଯାଏ, ଜ୍ୟୋତି କାହିଁକି ଲିଭି ଯାଇଥାଏ ବାରମ୍ବାର? ମୁଁ କହୁଛି କାହିଁକି ଜ୍ୟୋତି ବାରମ୍ବାର ଲିଭି ଯାଉଛୁ? ସମସ୍ତଙ୍କୁ ଗାଳି କରୁଥାଏ, କାହିଁକି ଜ୍ୟୋତି ଲଗାଉନ, ଜ୍ୟୋତି କାହିଁକି ଲିଭି ଯାଉଛୁ? ସେମାନେ କହିଲେ ପୁରୁଣା ସଳିତା ଘିଅ ଯେଉଁ ଟାଣୁନଥିବ ସେଥିପାଇଁ। ମୁଁ କହିଲି ନା ନା, କାହିଁକି ଜଳୁନାହିଁ? ମୁଁ କହିଲି ଆଗକୁ ବିପଦ ଆମକୁ ଦେଖାଯାଏ। ତାପରେ ଆପେ ଆପେ ତୁଳସୀ ଗଛରେ ବି ଡାଳ ଝାଉଁଳିଗଲା। ମୁଁ କହିଲି ମୋ ବୋଉକୁ ସେ କହୁଥାଏ, ମୁଁ ବୋଉ କି ପୂଜା କରୁଛୁ, ତୁ ଚଉରାରେ କି ପାଣି ଦେଉଛୁ, ଚଉରାରେ କାହିଁ ଡାଳ ଝାଉଁଳି ଯାଉଛୁ? ମୁଁ କହିଲି ବୋଉ ଆଗକୁ ଆମ ଘରକୁ ବିପଦ ମାଡ଼ି ଆସୁଛୁ। ଏ ମୁଁ କହିଛି 2 ସପ୍ତାହ ଯାଇଛି ନା ନାହିଁ କି ମୋ କାକା ପଡ଼ିଗଲେ ପାରାଲିସିସ୍ର, ପଡ଼ିକି ତାଙ୍କ ଦେହ ବଡ଼ ଖରାପ ହେଲା। ଏ ପ୍ରଭୁଙ୍କୁ ଜଣେଇଲେ, ପ୍ରଭୁଙ୍କ ଜ୍ୟୋତି ଜଳିଲା। ପ୍ରଭୁଙ୍କୁ ଜଣେଇଲୁ, ପ୍ରଭୁ କାହିଁକି ଏରକ ଆମେ ତ ତୁମକୁ ପୂଜା ଅର୍ଚ୍ଚନା ସବୁଦିନ ଆମ ଘରେ ସତ୍ସଙ୍ଗ ହୁଏ, କାହିଁକି ଏରକ ହଇରାଣ କରୁଛନ୍ତି ଆମକୁ? କହିବାରୁ ଆମେ ଜ୍ୟୋତି ହସ୍ପିଟାଲରୁ ସେଇଠି ତାଙ୍କୁ ଆମ ହରିଓମ ଭାଇ ଭକ୍ତ ଜଣେ ଦେଖାହେଲେ। ସେ କହିଲେ ଏରକ କଥା, ଆମେ ଜଣେଇଲେ ସବୁ କଥା। ଜଣେଇଲାକୁ ଆମେ କହିଲେ କାକାଙ୍କ ଦେହକୁ ବଡ଼ ଖରାପ। ସେ କହିଲେ ନା କିଛି ହେବନି, ସେ ତମେ ପ୍ରଭୁଙ୍କୁ ବିଶ୍ୱାସ କର, ପ୍ରଭୁଙ୍କୁ ଡାକ, କିଛି ଅସୁବିଧା ତମର ହେବନି, ସିଏ ଯିଏ କଲା ବାଲା ସିଏ ଆପେ କରିବ, ତମକୁ କିଛି ମନରେ କିଛି ଭାବନି। ଏତିକି କହି ସେ କେବାଟେ ପଳେଇଲେ। ଆଉ ତାଙ୍କୁ ଦର୍ଶନ ମିଳିଲାନି କି ମିଳିଲା ନାହିଁ। ସେଠି ଖୋଜି ଖୋଜି ଚାରିଆଡ଼େ କେଣେ ପାଇଲେ ନାହିଁ। ଆମେ ଜାଣିଲୁ ଯେ ପ୍ରଭୁ ନିଜେ ଆସି ଦର୍ଶନ କରିକି ଆମକୁ କହିକି ଗଲେ। ଡାକ୍ତର ଯେଠି କହିଦେଲେ ଯେ ପ୍ରଭୁଙ୍କ ଉପରେ ଭରସା, ଆମେ କିଛି କରିପାରିବାନି। ଆମେ ସେଇଠି ହାତ ଟେକିଦେଲେ, ପ୍ରଭୁ କି ତୋର ଲୀଳା, କାହିଁକି ଏରକ ଆମକୁ ହଇରାଣ କରୁଛୁ ପ୍ରଭୁ? କହିବାରୁ ସିଏ ହେଲା ଏରକ ଚମତ୍କାର କରିଦେଲେ। ମାନେ ଯେଠି ପ୍ରଭୁ ମାନେ ଡାକ୍ତର ମନା କରିଦେଲେ, ସେଠି ପ୍ରଭୁ ମାନେ ତାଙ୍କ ଚମତ୍କାର ଲୀଳା ଆମକୁ ଦେଖେଇଦେଲେ। କାକାଙ୍କ ଦେହ ଭଲ ହେଲା।
ଆମର ହେଲା ପାଣି ଆସିଲେ ଟେଷ୍ଟ କରିବା ପାଇଁ, ପାଣି ଟେଷ୍ଟ କଲେ ମୁଁ କହିନି, ପ୍ରଭୁ ତମରି ପାଇଁ ନାକି ତ ଆମେ ପାଣି ଏଠି ସେଠି ଆଣିକି ଖାଇଲେ ବୋଲି ପାଣି ହଇରାଣ ହେବାରୁ ତମ ନାଗି ପାଣି ସେଲକ କାଢ଼ାଗଲା। ସମସ୍ତେ ଏଇନା କହୁଛନ୍ତି ପାଣି ଖରାପ, ପାଣି ଖରାପ। ସେମାନେ ଟେଷ୍ଟ କରିଗଲେ। ପ୍ରଭୁ, ଆମ ସୋମବାର ଥାଏ ସତ୍ସଙ୍ଗ, ମୁଁ ପାଣି ପ୍ରଭୁଙ୍କୁ ଜଳ ଲଗାଉଥାଏ। ମାନେ ପ୍ରଭୁ ଜଳ ସମର୍ପଣ କହିକି ଜଳ ଲଗାଉଥାଏ। ମାନେ ପ୍ରଭୁ, ତମ ପାଇଁ ତ ଆମେ ପାଣି ଖୋଲିଲେ, କାହିଁକି ପାଣି କହୁଛନ୍ତି ସମସ୍ତେ ଖରାପ, ଆମ ପାଣି ଖରାପ ବୋଲି କହୁଛନ୍ତି, ପାଣି ହେଲା ବିଷାକ୍ତ ଅଛି ବୋଲି, ଆଲକୋହଲ ଭାଗ। ମୁଁ କହିକି ଜଣାଥାଏ, ମାନେ ପ୍ରଭୁ ତମ ଇଚ୍ଛା, ତମେ ରଖିନେ ରଖିବ, ମାନେ ମାରିବ। ପାଣି ଭଲ ହେଲା। ଆମ ଘର ସବୁ ବିପଦ ସେ ସବୁ ଦୂର କରୁଛନ୍ତି। ତାଙ୍କ ମହିମା, ତାଙ୍କ ଗୁଣ କହିଲେ ନ ସରେ। ଆଉ ଆମ ଘର ସବୁଦିନ ତାଙ୍କ ପୂଜା ଅର୍ଚ୍ଚନା, ଆମ ଘର ସମସ୍ତେ ଭକ୍ତି କରୁ, ପ୍ରାର୍ଥନା କରୁ ସବୁ ସୋମବାରକୁ ସୋମବାର। ଆମର ହେଲା ଆଜି ଯାଏଁ ପ୍ରଭୁ ଜେଲ୍ ଯିବା ପୂର୍ବରୁ ବି ତାପରେ ବି ଆମ ଘର ଆଜି ଯାଏଁ ସବୁଦିନ ସତ୍ସଙ୍ଗ ହୁଏ, ସବୁଦିନ ପୂଜା ହୁଏ। ଯେତେ ଲୋକ କହିଲେ ବି, ଯାହା କଲେ ବି, ଆମେ ହେଲା ତାଙ୍କ ପୂଜା ଅର୍ଚ୍ଚନା କେହି ଦିନ ଆମେ ବନ୍ଦ କରିନୁ କି ବନ୍ଦ କରିବା ବି ନାହିଁ। ତାଙ୍କ ଗୁଣଗାନ କରିବା। ମୁଁ ସେ କାକାଙ୍କୁ କାଲି କହିଲି, କାକା, ତୁ ସବୁବେଳେ ସନ୍ଧ୍ୟା ହେନେ ତାଙ୍କ ନାମ ଗୁଣ କୀର୍ତ୍ତନ ସବୁବେଳେ କରିବୁ, ତାଙ୍କୁ ସବୁବେଳେ ଡାକିବୁ, ଆଉ ସବୁବେଳେ ତାଙ୍କୁ ଡାକିବୁ ଯେ ମୁଁ ସବୁବେଳେ ଜଣେ ମୋ କାକାକୁ ଯେରକ ଭଲ କରିଦିଅ, ସେ ଯେରକ ତମ ନାମ ଗୁଣ କୀର୍ତ୍ତନ କରିବ, ତମକୁ ଡାକିବ, ତମ ରାଜଦଣ୍ଡ ଚାଲିକି ତମ ସେବା କରିବ। ମୁଁ ଏରକ ପ୍ରଭୁଙ୍କୁ ସବୁବେଳେ ଜଣାଏ। ଆଉ କ'ଣ କହିବି, ପ୍ରଭୁଙ୍କ ଗୁଣ କହିବା ନ ସରେ ପ୍ରଭୁ। ଆଉ ଏରକୁ ତା ଦେହ ଏରକ ଖରାପ ହେଲା, ବେକର ଟନସିଲ୍ ବାଲା ଉଦୁଳା କପ୍ତିପଦା, ବାରିପଦା, ବାଲେଶ୍ୱର, କଟକ ନେଇକି ଆମେ ଫେରି ଆଣିଲେ ଯେ ଶିଶୁ ଭବନ ମାନିଲାନି, ଫେରେଇଦେଲେ। ଏଠି ଆସିକି ଆମେ ସେ ପ୍ରଭୁଙ୍କୁ ଭରସା କରି ସେ ବାରିପଦା ନେଇକି ଆଉ ଥରେ ଅପରେସନ୍ କରିକି ସେକୁ ବି ଭଲ କରିକି ଆମେ ଆଣିଛେ। ପ୍ରଭୁଙ୍କ ଗୁଣ କହିଲେ ନ ସରେ। ପ୍ରଭୁ ଆମର ସବୁବେଳେ ଆମ ପାଖପାଖି ଅଛନ୍ତି। ଆମେ ମୁଁ ଯାହା ଭାବେ ତାହା ଆମ ପାଖ ପାଖରେ ପ୍ରଭୁ ଅଛନ୍ତି। ଜୟ ପ୍ରଭୁ ସାରଥୀ।
ଓಂ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଇ ପ୍ରଭୁ ଜାଣିଲେ କେମିତି? ସେଇଠୁ ଜାଣିଲେ ତା ଚରଣ କମଳ ତଳେ ପଡ଼ି ରହିଛି, ସେମିତି ପଡ଼ି ରହିଥିବେ। ଜୟ ଶ୍ରୀମଦ୍ ସାରଥୀ।
ହରି ଓମ୍। ଓମ୍ ଶ୍ରୀ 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 ସାରଥୀ ଜଗନ୍ନାଥାୟ ନମଃ। ପ୍ରଭୁ, ସର୍ବପ୍ରଥମେ ଆପଣଙ୍କୁ କୋଟି କୋଟି ମୋର ପ୍ରଣାମ। ମୁଁ ହନୁମାନଙ୍କୁ ପୂଜା କରୁଥିଲି। ଆମ ଖୁଡ଼ି ଶାଶୁ କହିଲେ ଯେ ବେବି, ସେ ଅମକି ଜାଗାରେ ଗୋଟେ ହନୁମାନ ପୂଜା କରୁଛନ୍ତି, ଆଉ ସେଠି ଯାଇକି ଘଟ ନିଆ, ତୋ ଘରେ ଶାନ୍ତି ପଡ଼ିବ। ପୂଜା କରିଛି ହନୁମାନଙ୍କୁ। 2012 ପାଖରୁ ପ୍ରଭୁଙ୍କୁ ପାଇନି। ତାପରେ ମୁଁ ଥରେ ଆଶ୍ରମ ଯାଇଥାଏ, ବାରିମୂଳା ଆଶ୍ରମ ଯାଇଥାଏ। ଆଉ ଜଣେ ଆମର ସେ ପଦ୍ମ ଦ୍ୱାରରେ ଜଣେ ହନୁମାନ ବାବା ଭଳିଆ ପୁରା ଦେଖାହେଉଛନ୍ତି। ସିଏ ତାଙ୍କୁ ଭେଟ ହେଲା। ମୋତେ ସେ ପଚାରିଲେ, ମାରେ, ଆଉ ତମେ ତମ ଘର କେଉଁଠି? ମୁଁ କହିନି, ମୋ ଘର ବାଲେଶ୍ୱର। ନା, ତୁମେ ହନୁମାନଙ୍କୁ ଦେଖିଛ? ମୁଁ କହିନି, ହଁ, ମୁଁ ପୂଜା କରେ, କିନ୍ତୁ ତାକୁ ଦେଖି ନାହିଁ। ନା, ମୁଁ ଜଣେ ସେଇ ହନୁମାନଙ୍କର ଭକ୍ତ, ତେଣୁ ହନୁମାନ ପୂଜା କରୁଥିଲି। ଆଜି ମୁଁ ରାମଚନ୍ଦ୍ରଙ୍କୁ, ସ୍ୱୟଂ ସାରଥୀ ରାମଚନ୍ଦ୍ରଙ୍କୁ ପାଇଛି। ମୁଁ କହିଲି, ହଁ ବାବା, ମୁଁ ବି ସେମିତି କେଉଁଦିନ ସାରଥୀ ରାମଚନ୍ଦ୍ରଙ୍କୁ ପାଇବି ମୁଁ ସବୁବେଳେ ଖୋଜୁଥିଲି, ଆଜି ମୁଁ ବି ପାଇଛି। ତେଣୁକରି ମୋ ପ୍ରଭୁ ରାମଚନ୍ଦ୍ର ବୋଲି ମୁଁ ସେଇଠୁ ଜାଣିପାରିଲି। ଆଉ କିଏ କହିଲା ଜଗନ୍ନାଥ ନୁହେଁ ବୋଲି। ବାପା ମୋର 14ରେ ଚାଲିଗଲେ, 14 ମସିହା ମୋ ବାପା ଚାଲିଗଲେ। ସେଇଠୁ ସବୁ ଘର ପରିବାର, ମା, ଆମ ଚାରି ଭଉଣୀ, ମା ମୋତେ ଚାଟିପିଟିକିଆ ପଳେଇଗଲେ। କିନ୍ତୁ ମୁଁ ପ୍ରଭୁଙ୍କ ଦ୍ୱାରରେ ଯାଇକି ମୁଁ ବସିଥାଏ, କାନ୍ଦୁଥାଏ, ପ୍ରଭୁ, ବାପା ତ ଚାଲିଗଲେ, ମୁଁ କାହାକୁ ବାପା ବୋଲି ଡାକିବି? ସେଇଠୁ ପ୍ରଭୁଙ୍କର ଆବାଜ ଆସିଥିଲା, ମୁଁ ଅଛି ରେ, ମୁଁ ତୋର ବାପା, ସଦା ସର୍ବଦା ମୁଁ ତୋର ସହାୟ ହେମି। ଯେଉଁ ମୁହୂର୍ତ୍ତରେ ତୁ ମୋତେ ଡାକିବୁ, ମୁଁ ବାପା ହେଇଯାଇ ତୋର ସବୁ କିଛି କାମ କରିଦେଇ ଆସିବି। ବହୁତ ଦୁଃଖ କଷ୍ଟ ମୋ ଜୀବନରେ ଆସେ। ମୁଁ ପ୍ରଭୁଙ୍କୁ ପାଇକି ମୁଁ ସବୁ କିଛି ମୁଁ ସୁଖ ପାଇଛି। ଏତେ ମୋ ପ୍ରଭୁଙ୍କୁ ପାଇକି ମୁଁ ଏତେ ସୁଖରେ ଅଛି, ଏତେ ଶାନ୍ତିର। ମୋ ପରିବାର ପ୍ରଭୁ ସୁଧୁରି ଦେଇଛନ୍ତି। ବହୁତ ଦୁଃଖ କଷ୍ଟରେ ମୁଁ ରହୁଥିଲି। 2012 ପାଖରୁ ପ୍ରଭୁଙ୍କୁ ପାଇନି। ମୁଁ ବହୁତ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ, ମୋ ଛୁଆମାନଙ୍କୁ ନେଇକି ମୋ ଘର ପ୍ରଭୁ ମୋର ପୁରା ସମ୍ପୂର୍ଣ୍ଣ ରୂପେ ସୁଧୁରି ଦେଇଛନ୍ତି, ବୈଷ୍ଣବ ପରିବାର କରିଦେଇଛନ୍ତି। ଆମ ଘର ଏତେ ଅଶାନ୍ତିର ଚଳୁଥିଲା, ତାଙ୍କ ଦୁଆର ମାଟି ମାଡ଼ିଲା କ୍ଷଣକେ ସବୁ ସୁଧୁରି ଯାଇଛି। ଇଏ ଗୋଟେ କଥା ହେଲା।
ତାପରେ ଆଉ ଅଳ୍ପ ଦିନ ପରେ ମୁଁ ଯାଇଥାଏ ଶ୍ରୀକ୍ଷେତ୍ର। ମୁଁ ନନ୍ଦିଘୋଷ ରଥ ସାମ୍ନାରେ ମୁଁ ଦୀପଟେ ଜାଳୁଛି। ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସାମ୍ନାରେ ଦୀପଟେ ଜାଳୁଛି। ମୁଁ ଖାଲି ମନରେ ଚିନ୍ତନ କରିଦେନି, ମୁଁ ପ୍ରଭୁ ତାର ଆମ ମନ୍ଦିର ଯେଉଁ ଆର୍କେ ସୁପ୍ରିମ ଧୂପକାଠି ଯେଉଁ ଆମର ବିକ୍ରି ହୁଏ, ସେଇ ଧୂପ ଯଦି ମୁଁ ଟିକେ ପାଆନ୍ତେ ନା, ମୋ ଆତ୍ମା ବହୁତ ଶାନ୍ତି ହୁଅନ୍ତା। ଏଠି ଗୋଟେ ବି ଧୂପ ନାହିଁ, ଚାରିଆଡ଼େ ଖୋଜି ଆସିଲିଣି, ଖାଲି ବଇଠା ଏଠି। ମୁଁ ଏମିତି କହିକି ଆଖି ବୁଜିକି ପ୍ରଭୁଙ୍କୁ ଏମିତି ମୁଁ ଦୀପ ବୁଲଉଛି, ମୋତେ ମୋ ସାଇଡ଼ରେ ଜଣେ ଧଳା ଲୁଗା ପିନ୍ଧିଛି, ସୁନ୍ଦର ହେଇଛି ସେ ଲୋକ, ପଣ୍ଡା ଜଣେ ଆସିକି ମୋତେ ଗୁଚ୍ଛେ ଧୂପ, ସେଇ ଆର୍କେ ସୁପ୍ରିମ ଧୂପ ଗୁଚ୍ଛେ ଜଳୁଛି, ମୋତେ ଆଣିକି ଦେଉଛି, ମା ମା, ତୁମେ ପରା ଧୂପ ଖୋଜୁଥିଲ। ମୁଁ ସେତେବେଳେ ଭୁଲି ଯାଇଛି, ମୁଁ ମନରେ ଚିନ୍ତନ କରିଥିଲି ବୋଲି। ମୁଁ ତାଙ୍କ ହାତରୁ ଧୂପଟା ଆଣିକି ମୁଁ ଏମିତି ବୋଲେଇ ଦେଇକି, ଯେତେବେଳେ ମୁଁ ଧୂପ ଦୀପ ରଖିଦେଇଛି, ମୁଣ୍ଡିଆଟେ ମାରିଛି। ତାପରେ ମୁଁ ଭାବିନି ଧୂପ କେଉଁଠି ଆସିଲା, ମୁଁ ତ ଧୂପ ପାଇନଥିଲି, ଖୋଜି ଖୋଜିକି ଧୂପ ମୋତେ କିଏ ଦେଲା? ଖୋଜିଲା ବେଳକୁ ଚାରିଆଡ଼େ ଖୋଜିନି, ପାଇନି। ମୁଁ କହିନି, ହେ ପ୍ରଭୁ, ରଥରେ ଆପଣ ଓହ୍ଲେଇ ଆସିଲେ ପ୍ରଭୁ ସାରଥି ରୂପରେ, ମୋତେ ଆସି ଧୂପ ଦେଇଗଲେ ପ୍ରଭୁ, ହେ ଅନ୍ତର୍ଯ୍ୟାମୀ, ଆପଣ କେମିତି ଜାଣିଲେ? ଏ ଗୋଟେ କଥା ଗଲା। ତାପରେ ଆଉ ଥରେ ମୁଁ ସଞ୍ଜୁ ମାଙ୍କ ଘରକୁ ଯାଇଥାଏ ଭୁବନେଶ୍ୱର। ସେଠୁ ମୁଁ କହିନି, ମା, ମୁଁ ଚୌଦ୍ୱାର ଯିମି, ମୁଁ ଆଉ ରହିପାରୁନି ପ୍ରଭୁଙ୍କ ବିନା। ସେଠୁ ସେ ମୋତେ ଚୌଦ୍ୱାର ନେଇକି ଯାଇଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ। ମୋ ମାଉସୀ ଥରେ ଘରକୁ ଯାଇଥିଲେ ଏମିତି, ବାରିପଦାରୁ ବିମଲ ଭାଇ ଆଉ ଜଣେ ବାବୁଲି ଭାଇ ଆସିଥିଲେ। ମୁଁ ସେପଟେ ରୋଷେଇ କରୁଛି। ମାଉସୀ ମୋର ଜଣେ ସିଙ୍ଗର, ସିଏ ଭଜନ କୀର୍ତ୍ତନ ଜୋରସୋର ପ୍ରଭୁଙ୍କ ରୁମ୍ର କରୁଛନ୍ତି, କିନ୍ତୁ ତାରି ଭିତରେ ଯୁକ୍ତି ବି ଲାଗିଛନ୍ତି ଯେ ତୁମ ସାରଥୀ ବାବା କି ସେ ଜଗନ୍ନାଥ ନା, ତମେ ତାଙ୍କୁ ସିଂହାସନରେ ରଖିକି ପୂଜା କରୁଛ। ମୁଁ କିନ୍ତୁ ଏକଥା ଜାଣିନଥିଲି। ସନ୍ଧ୍ୟା ରାତି ରାଇଟ୍ 8ଟା ଖଣ୍ଡେ ଟାଇମ୍ର ମୋ ମାଉସୀ ଗୋଟେ ଭଜନ ଗାଉଛନ୍ତି। ମୁଁ ତ ସେପଟେ ରୋଷେଇ କରୁଥିଲି, ମୁଁ ଜାଣିନି। ବିମଲ ଭାଇ ହେରିକା ବାହାରିଗଲେ 4ଟା 5ଟା ଖଣ୍ଡେ ବେଳକୁ, ସେ ପଳେଇଗଲେ। ତାପରେ 8ଟା ଖଣ୍ଡେ ବେଳକୁ ମାଉସୀ ଗୋଟେ ଭଜନ ଲେଖୁଛନ୍ତି, ଯେଉଁ ସାଆନ୍ତାଣୀ ଆଗ ସାଆନ୍ତାଣୀ ତୁମ ସାଆନ୍ତେ ଚନ୍ଦନ ଚନ୍ଦନ ଲଗାଇ ବାସନ୍ତି ଏତେ, ରାତି ସାରା ଚେଇଁବି କେତେ। ଏଇ ଭଜନଟା ମୋ ମାଉସୀ ଗାଉଛନ୍ତି। ପ୍ରଭୁ ତାଙ୍କ ରୁମ୍ରୁ ସିଂହାସନରୁ ଉଠି ଆସିକି ଦୁଆର ମୁହଁରୁ ଛିଡ଼ା ହେଇଛନ୍ତି। ମୋ ମାଉସୀ ଯେତେବେଳେ ଦେଖି ନେଇଛନ୍ତି, ତାଙ୍କ ପାଦ ଦେଖିକି ତାଙ୍କ ମଥା ଯେତେବେଳେ ଅନେଇ ଦେଇଛନ୍ତି, ପ୍ରଭୁ ପୁରା ଡାଇରେକ୍ଟ ତାଙ୍କୁ ଚାହିଁକି ହସୁଛନ୍ତି। ଦେଇକି ସେଇଠୁ ମୋ ମାଉସୀ ହାଉଳା ଖାଉଛନ୍ତି, ବେବି ବେବି ଦୌଡ଼ିଆ, ବେବି ଦୌଡ଼ିଆ ତ ପ୍ରଭୁ, ବେବି ଦୌଡ଼ିଆ ତ ପ୍ରଭୁ। ମୁଁ କହିନି, କାହିଁ ମୋ ପ୍ରଭୁ, କାହିଁ ମୋ ପ୍ରଭୁ? କହିଲେ, ହାଇ ଦେଖ, ସେଇଠି ଛିଡ଼ା ହେଇଛି। ମୁଁ ପ୍ରଭୁଙ୍କ ପାଖକୁ ଯେଉଁଠି ଛିଡ଼ା ହେଇଥିଲେ, ମୁଁ ସେଇଠି ଯେତେବେଳେ ଚାଲିଗଲି, ମୁଁ କାହିଁ? ସେଇଠୁ କହିଲେ, ହାଇ କିଆଡ଼େ ପଳେଇଲେ। ସେଇଠୁ ମାଉସୀ ପୁରା ଥରୁଛନ୍ତି, ଆଖି ବୁଜିକି କାନ୍ଦୁଛନ୍ତି। ମୁଁ ତାଙ୍କୁ ଯାଇକି ଭିଡ଼ି ବସିନି, କହିନି, ମାଉସୀ, ତମେ ଜମା ଡରନି, ମୋ ପ୍ରଭୁ ସେମିତି ଇଏ ନୁହନ୍ତି, ତମେ ଧନ୍ୟ ହେଇଗଲ। ଆମେ ମା ପୁଅ ଝିଅ ଏତେ 2012 ପାଖରୁ ପୂଜା କଲେଣି ତାଙ୍କୁ, ଏତେ ଆମେ ତାଙ୍କୁ ଭଲ ପାଉଛେ, ମୁଁ ଦିନେ ଦର୍ଶନ କରିପାରିଲିନି, ତମେ ଦର୍ଶନ କରିପାରିଲ, ତମେ ଧନ୍ୟ ମାଉସୀ। ଆଉ ସତ କଥା କୁହ, ତମେ ଯୁକ୍ତି କରିଥିଲ କି ଆଜି? ନା, ହଁ, ମୁଁ ଯୁକ୍ତି କରିଥିଲି। ମାନିଲେ। ମୁଁ କ'ଣ ଯୁକ୍ତି କରିଥିଲ? ନା, ମୁଁ କହିଥିଲି ତମ ସାରଥୀ ବାବା କି ସେ ଜଗନ୍ନାଥ ତାକୁ ସିଂହାସନରେ ବସେଇକି ପୂଜା କରୁଛ। ମୁଁ ମାଉସୀ, ଶୀଘ୍ର ଯାଅ, ତାଙ୍କୁ ହାଣ୍ଟେଇକି ତାଙ୍କୁ କ୍ଷମା ମାଗ, ଆଉ କେବେ ସେମିତି କହିବନି ମୋ ପ୍ରଭୁଙ୍କୁ। ମୁଁ ଯାହାକୁ ସିଂହାସନରେ ରଖିକି ପୂଜା କରୁଛୁ, ଯାହା ପାଇଁ ମୁଁ ଆଜି ବଞ୍ଚିଛି, ମରି ଯାଇଥିଲେ ମରିଯାଇ ସାରନ୍ତିନି, ଆଉ କେବେ ବି ତାଙ୍କ ନାଁରେ ନିନ୍ଦା ଦେବନି। ମୁଁ ବହୁତ କାନ୍ଦି ଚଢ଼ାଏ। ଏବେ ସେଇ ସ୍ୱାମୀ ମୋର ମୋ ସାଙ୍ଗରେ ବସିକି ଧୁନ କୀର୍ତ୍ତନ ଆମେ କରୁଛେ, ପ୍ରଭୁଙ୍କ ପାଦ ପଦ୍ମ ପୂଜା କରୁଛେ। ତେଣୁ ମୁଁ ଘରେ ଏବେ ପ୍ରଭୁଙ୍କ କୃପାରୁ ପୁରା ସୁଧୁରି ଯାଇଛି। ପ୍ରଭୁ ଏତିକି ମୋତେ କୃପା କରିବେ, ସଦା ସର୍ବଦା ଜନ୍ମ ଜନ୍ମ ପାଇଁ ମୋତେ ସାଙ୍ଗରେ ରଖିଥିବେ ପ୍ରଭୁ, କେବେ ବି ଆପଣଙ୍କ ପାଦ ପଦ୍ମରୁ ମୋତେ ଦୂରେଇ ଦେବେନି। ମରିଯିବି ପ୍ରଭୁ। ପ୍ରଭୁ, ଆଉ କିଛି କହିପାରିବିନି। ଓಂ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଜଗନ୍ନାଥାୟ ନମ। ଓಂ ନମ ଭଗବତେ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ବାସୁଦେବାୟ ନମ। ସାରଥୀ ବାସୁଦେବାୟ ନମ। ସାରଥୀ ବାସୁଦେବାୟ ନମ।
ଓମ୍ ଶ୍ରୀ